ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଏବେ ସମୟ 4:30 ଖଣ୍ଡେ ହେଇଛି ଆଉ ଉଠି ଗଲେଣି। ଆକ୍ଚୁଆଲି ଶେଖରର ଟିକେ ଦେହଟା ଭଲ ନାହିଁ ତ, ଟିକେ କଫ ହେଇଯାଇଛି। ପାଖରୁ ଆଣିକି ମେଡ଼ିସିନ ଦେଲୁଣି, କାହିଁକି ଭଲ ହେଉନି। ତ କାଲି ରାତିରେ ଆମେ ରଶ୍ମିତା ହେରିକା କଥା ହେଇଥିଲୁ କି ଆଜି ଖୋର୍ଦ୍ଧା ତାକୁ ନେଇକି ସକାଳୁ ହସ୍ପିଟାଲ ଯିବୁ। ତ ଯିବି ବୋଲିକି କଫ ଟିକେ ହେଇଯାଇଛି ତ ମୁଁ ସେ ହସ୍ପିଟାଲ ଦେଖେଇଦେଲେ ଭଲ ହେଇଯିବ। ତ ମୁଁ ବି ଯିବି ବୋଲି ବାହାରିଥିଲି, ପୁଣି ଭାବୁଛି ଯଦି ଏବେ ଯିବି, କାହିଁକିନା 6:30ରେ ବସ୍ ଅଛି। ଆଉ ଆପଣମାନେ ଜାଣିଛନ୍ତି ମୋ ସ୍କୁଟିଟା ବି ଖରାପ ଅଛି, ନୂଆ ନୂଆ କାର୍ ଚଲେଇବା ଶିଖିଛି, ମୁଁ ଯାଇ ନେଇକି ଯାଇ ବି ପାରିବିନି। ତାପରେ ଆଉ ଦ୍ୱିତୀୟ କଥା ହେଲା, ଭାଇନା ହେରିକା ରିହର୍ସାଲ୍ ପାଇଁ ସେମାନେ ରାତିରେ ପଳେଇଥିଲେ, ତ ସିଏ ବି ଆଉ ଏବେ ସକାଳୁ ଏଇଠି ଆସିକି ଶୋଇଛନ୍ତି, ସିଏ ବି ଟିକେ ଯାଇପାରିବେନି। ଏମିତି ହେଇକି ରାତିରେ ଗଲେ କଥା ହେଇଥିଲୁ, ଆଜି ଯିବୁ ବସ୍ରେ, ଯାଇକି ଡକ୍ଟରଙ୍କୁ ଦେଖେଇଦେଇ ପଳେଇ। ଲକି, ମୁଁ, ରଶ୍ମିତା। ରଶ୍ମିତା କହୁଛି, ନାନୀ ତମେ ଯାଅନା, ତମେ ଗଲେ ସେଠି ରୋଷେଇବାସ, ପିଲା ଗୁଡ଼ାକ ବାବୁ ସାହେବ ରହିବେ, ହଇରାଣ ହେବ, ତମେ ଯାଅନି, ଆମେ ଲକିର ମୋର ପଳେଇବୁ। ତ ସେ ବାହାରୁଛି ଯିବା ପାଇଁ। ମୁଁ କହିଲି ହଁ, ସେଇଟା ବି ଠିକ୍ କଥା। ମୁଁ ଗଲେ ଆଜି ପିଲା ଗୁଡ଼ା ହଇରାଣ ହେବେ, ଖାଇବା ପିଇବା, ସ୍କୁଲ, ବାବୁର ବି ଏକ୍ଜାମ୍ ଚାଲିଛି, ଖାଇବ କେମିତି, କ'ଣ କରିବ? ଦେଇକି ସେ ତା'ର ବାହାରୁଛି ଯିବା ପାଇଁ। ମୁଁ ଉଠେଇଲି ଆସିକି ତାକୁ। ଆଉ ଚାଲନ୍ତୁ, ସେ ଯାଇ ଦେଖିବା କ'ଣ ହେଉଛି। ଗାଧେଇ ପଡ଼ିଲ? ଜଲ୍ଦି ସାରିକି ପଳେଇ ଆସିବ 11ଟା ସୁଦ୍ଧା ବସ୍ରେ। 11ଟା ବସ୍ ଯଦି ମିସ୍ କରିଯିବେ, କାଳେ ସନ୍ଧ୍ୟାବେଳ। ମୁଁ ଭାବୁଥିଲି ଯଦି ମୁଁ ଯିବି ତାହେଲେ ଧର 11ଟା ବେଳେ ବସ୍ ମିସ୍ ହେଇଗଲା ତ ନାନୀଙ୍କ ଘର ଟିକେ ପଳେଇ ଯାଇଥାନ୍ତି, ଆସିକି ରହିକି ସନ୍ଧ୍ୟାବେଳେ ହେଇଥାନ୍ତା, ବସ୍ରେ ଆଇଥାନ୍ତି। ଆଉ ତ ପୁଣି ଯିବା କଥା ଭାବୁଛି ଯେ ପୁଣି କ'ଣ କହିଲୁ, ଭାବୁଛି କ'ଣ କହିଲୁ, ସାହେବଟା ଦୁଷ୍ଟ ନା ଝିଅ, ବାବୁର ପରୀକ୍ଷା ଚାଲିଛି, ସେ ଖାଇବାକୁ ଆସିବ। ସବୁଆଡ଼େ ଭାବିଲା ବେଳକୁ ପୁଣି ଯିବାକୁ ଇଚ୍ଛା ହେଉନି। ହଁ, ଏଇଠି ତ ଖୋର୍ଦ୍ଧା ଯାଇକି ଆସିବ, ଏକୁଟିଆ ଯିବ, ସେଟା ସବୁ କିଛି ଦେଖିବ। ଦେଖନ୍ତୁ ଘୁଡ଼ୁଘୁଡ଼ିଆ କେମିତି ଘୁଡ଼ୁ ଘୁଡ଼ୁ ହେଉଛି ନା। I love you. ଚପଲ ପିନ୍ଧିବ ବୋଲି ହେଉଛି ପୁରା। ଧନ, I love you. ହଁ, କୁଆଡ଼େ ଯାଉଛ କିରେ? କୁଆଡ଼େ ଯାଉଛ? ହଁ, ହଉ, ତ ଚାଲନ୍ତୁ, ସେମାନେ ରେଡ଼ି ହେଲେଣି, ଯିବେ। ଆଉ ଦୁଷ୍ଟ ଆକ୍ଚୁଆଲି ମୋ ପାଖେ ଶୋଇଥିଲା ରାତିରେ, ଏଇଠି ଆସିକି ନ ଶୋଇଛି। ଚାଲନ୍ତୁ, ମୁଁ ବି ଲୁଗାଟା ଗୁଡ଼େଇ ହେଇସାରିଲାଣି, ଛକଟା ଯାଇ ଛାଡ଼ି ଦେଇକି ଆସିବି। କାଲି ରାତିରେ ଦୁଇ ଜଣ ଯାକ କଥା ହେଇଥିଲୁ, ହଁ, ଲକି, ମୁଁ, ସେ ତିନି ଜଣ ଯାଇକି ଯିବୁ। ପୁଣି ମୁଁ ରାତିରେ ଚିନ୍ତା କଲି, ଯଦି ମୁଁ ଯିବି, ସାହେବଟା ଦୁଷ୍ଟ, ଯଦି ଆଇଲା ବେଳକୁ କୁଆଡ଼େ କୁହ ପୋଖରୀ କୁହ ବାରିପଟେ ଗୋଟେ, ଦାଣ୍ଡ ପଟେ ଗୋଟେ, ତାକୁ ଜାଣିଛନ୍ତି ସେ କେଉଁ ପ୍ରକାର ଦୁଷ୍ଟ, ଯଦି କ'ଣ ହେଇଯିବ ତାପରେ କ'ଣ କରିବି? ମା ତ ଜମା ଜଗିବେନି, ତା ବାପା ତ ଜାଣିଛନ୍ତି ଆପଣମାନେ, ସେ କିଛି ଜାଣିବନି। ଆଉ ଭାଇନା ତ ସେ ତାଙ୍କର ନା ଶୋଇକି ଉଠିଲା ମାନେ ଦୋକାନ। ବାବୁ ବି, ହଁ, ବାବୁ ଯଦି ଘରେ ରହିଥାନ୍ତା ମୁଁ ଟେନସନ୍ ନାହିଁ, ବାବୁର ବି ଏକ୍ଜାମ୍ ଚାଲିଛି, ସିଏ ପଳେଇବ। ତ ପୁଣି ରାତିକ ଭିତରେ ଭାବିକି ମାଇଣ୍ଡ ଚେଞ୍ଜ କଲେ, ନାହିଁ, ରଶ୍ମିତାର ଲକିର ଯାଆନ୍ତୁ, ମୁଁ ଯିବିନି, ପିଲାମାନଙ୍କୁ ଦେଖିବା ପାଇଁ ପଡ଼ିବ। ତାପରେ ସେଠୁ ହେଲା ମୋ ସ୍କୁଟି ନାହିଁ ମାନେ ଆପଣମାନେ ଜାଣିଛନ୍ତି କ'ଣ ନେଗ୍ଲେକ୍ଟ ହେବ। ତ ବୋପା ଶୋଇଛି, ଅନି ଏଇଠି ଶୋଇଛି, କିଛି ଜାଣିଲାନି, ଶୋଇଛି। ଗଲେ ସେମାନେ ମେଡ଼ିକାଲରେ। ତ ଏମିତି ସବୁ ଭାବିବା, ସ୍କୁଟି ଦେଖୁନାହାନ୍ତି, ଜମା ବି ଘରୁ ବାହାରି ପାରୁନି, ମାନେ କ'ଣ ଖରାପ ହେଇଯାଇଛି। ଭାଇନାଙ୍କୁ ତ ଜମା ଟାଇମ୍ ହେଉନି ଟିକେ। ବଡ଼ା ମା, କ'ଣ ଫୁଲ ତୋଳୁଛ? ସେ ମେଡ଼ିକାଲ ବାହାରିଛି ଯିବାକୁ। ଏଇ ସାନ ପୁଅଟାର କଫ ହେଇଯାଇନି କି? ଆମେ କାଲି ରାତିରେ କଥା ହେଇଥିଲୁ, ଲକି, ମୁଁ, ସେ ତିନି ଜଣ ଯାଇକି ଯିବୁ ବସ୍ରେ, ଦେଖିକି ଆସିବୁ। ସ୍କୁଟିଟା ଖରାପ ହେଇଯାଇନି କି? ଆଉ ଯିବୁ ବୋଲି ମୁଁ ପୁଣି କହିଲି, ମୁଁ ଯଦି ଯିବି ହେରି ଟୋକାକୁ କିଏ ସମ୍ଭାଳିବ ସେଇ ସାହେବଟାକୁ, ଦୁଷ୍ଟ ପିଲା। ଏ ଯୋଗୁଁ ମୁଁ କହିଲି ମୁଁ ଯିବିନି, ତମେ ଲକିର ତୋର ପଳା, ଯାଇକି ଦେଖିଦେବି। କିଏ କିଲେ? ଇଏ କିଏ? ମୋ ଶାଶୁ। ସବୁ ଦେଖଲ ସାଙ୍ଗମାନେ, ମୋ ଶାଶୁ। ପହଁରା କଣ ପାଇଁ ନେଇକି ଯାଇଥିଲ? ଚାଲନ୍ତୁ, ଆମ ଗଛରେ ଦେଖନ୍ତୁ କେତେ ମନ୍ଦାର ଫୁଲ ହେଇଛି। ହେ ବୋଉ, ସିଏ ପଳା, ତୁ ପଳା, ଯଦି ଚକଟିକି ପଳା, ଚାରେ ମୁଁ ଛାଡ଼ିଦେବି, ଚା ତାକୁ ଟିକେ ଜଗ। କେତେ ମନ୍ଦାର ଫୁଲ ହେଇଛି। ମୋ ପାଇଁ ରଖିଥିବ, ମୁଁ ଶିବଙ୍କ ପାଇଁ ଦିଟା ନେବି। ବାଲୁ ମୁଁ ଝିଅ ହାତ ସେପଟେ ତିନିଟା ଝିଅ ବେଡ଼ିକି ସଜ ହଉଛି। ତୁ ଏତେ ପେଣ୍ଟିଂ ହନା, ଆସେ ଜଲ୍ଦି। ମୁଁ ବା ଯାଇଥାନ୍ତି, ସାହେବଟାକୁ କିଏ ଜଗିବ?
ପ୍ରବଳ ଦୁଷ୍ଟ।
ହଁ ବା, ଦାଣ୍ଡରେ କୁହ, ବାଇରେ କୁହ। ମୁଁ କହିଲି, ନା ଲୋ ମା, କାହା ଭରସାରେ ଛାଡ଼ିକି ରିସ୍କ ନେବିନି ମୁଁ। ଅନେଇଲୁ, ତମେ ଯୋଉ ବସରେ ଯିବ, କୋଉଠି ଓହ୍ଲେଇବ? ସେଇଠି ତ?
ନାଇଁ, ନୂଆ ବସଷ୍ଟାଣ୍ଡ ଓହ୍ଲେଇବ, ଅଟୋ।
ଅଟୋ କରି।
20 ଟଙ୍କା ନେବ।
ହଁ, 20 ଟଙ୍କା ନେବେ ଯାହା। ତୁ ଆଣିବୁ କି ପ୍ରୋଟିନ୍ ପାଉଡର?
ହଁ।
ପଇସା ସେଠି କିଣିବୁ, ମୋତେ ଫୋନ୍ କରିଦେବୁ, ମୁଁ ଫୋନ୍ ପେ କରିଦେବି। ହଁ, କ'ଣ କହୁଛୁ?
ହଁ, କେତେ ଟଙ୍କା ନେଉଛି କେଜାଣି?
ଫୋନ୍ ନାଇଁ ନାଇଁ, ଅଧିକ ନେବ ଲୋ ପ୍ରୋଟିନ୍ ପାଉଡରଟା। ପ୍ରୋଟିନ୍ ହଁ, ମୁଁ କହିଦେବି।
କହିବ, ମୁଁ ଆଣିଦେବି।
ମୁଁ ଖାଉଥିଲି ଆଗରୁ, ଏବେ ଆଉ ଖାଉନି। କିନ୍ତୁ ଖାଇଲେ ମାସକରେ ପୁରା ହେଲ୍ଦି ହେଇଯିବ, ଭୋକ ହବ, ହେଲ୍ଦି ହେଇଯିବ ପୁରା। ଆର ଡ୍ରେସଟା ଫିଟିଂ ମାରିଲୁ?
ନା, ମାନେ ଦେଇଛି ସିଲେଇ କରିବାକୁ।
କେତେ ପାଉଡର ସାରା ନବ?
ହଉ।
ନଗେଇବା କାହିଁ, ପୋଛା ପୋଛା ହବ କାହିଁକି?
ହଉ ଅଛୁ।
ସଜୁଛି।
ସରିବ କାହିଁକି ଯେ ପାଉଡର ଗୁରାକ ମାଗଣା ବୋଧେ ଆଉ।
ଏ ଶଳା।
ବାପା ନାହିଁ ତ, ସେଇଥିପାଇଁ ସେ କହୁଛି।
ବାପା ନକରେ ମୁଁ ନଗଉଛି।
ବାପା ନୁହଁ, ବାପା ତ ଗଲେ, ଆଉ କ'ଣ କରିବା?
ହଁ, ହେଇଗଲା ରେଡି।
ହଁ, ଦେଖାଗଲା ସୁନ୍ଦର। ଏବେ ଆସ।
ଏବେ ଖାଲି ଟିକେ ଲିପଷ୍ଟିକ୍ ଲଗେଇଦେବା, ପଳେଇବା।
ସେଇଟା ନ ନଗେଇଲେ ହଉନି ଆଉ।
ଲକି ଟିକେ ଯାଇଥିଲି ନା, ଏପଟେ ସାହେବ କାନ୍ଦିକି ଗର୍ଜନ କଲାଣି। ଏ କ'ଣ ହେଲା କିରେ ସାହେବ? ବାପା ମା, କ'ଣ କରିବି ପିଲାଙ୍କୁ ସମ୍ଭାଳ। ସାହେବ, ତାକୁ ମୋବାଇଲଟା ଦଉନ, ସେ ଦେଖିବ। କୁଆ ଗଲା କୁଆଡ଼େ? ହଁ, ହଉ ହଉ। ଏ ମାମା ଯାଇଛି, ଲାଟ୍ରିନ୍ ଯାଇଛି। ଏବେ ସେମାନେ ଗଲେ। ହଁ, କହୁଛି ମୋ ମାମା ତ ଲାଟ୍ରିନ୍ ଘରେ ନାହିଁ। ଆଁ, କହିଲା ମୋତେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ କୁହାଯାଇଛି ମାମା। ମୁଁ କହିଲି ମାମା ଯାଇଛି ଅଙ୍ଗନବାଡ଼ି। ନା, ହଉ ତାହେଲେ। ଏଇ 11ଟା ବେଳ ସୁଦ୍ଧା ଆସିବାକୁ ଟ୍ରାଏ କର, ରାତି ଯାଏଁ ବସିବେ। ମୁଁ ଯାଇଥିଲି, ହଁ ଚିହ୍ନା ପରିଚୟ ଅଛନ୍ତି, ହଁ କେଉଁଠି ଟିକେ ଆମେ ରହିଯିବା, ଯାଇଥାନ୍ତେ ନାନୀଙ୍କ ଘରଠି। ନା ତମେ କାହାକୁ କିଛି ଚିହ୍ନିନ, ପଳେଇ ଆସିବ 11ଟା ସୁଦ୍ଧା। ଚାଲନ୍ତୁ, ଗଲେ। ଏଇ ହିରୋଇନ ଯାଉଛି। ଆକୁ କୁଆଡ଼େ ଛାଡ଼ିବୁନୁ ଲୋ, ତୋତେ ଛପଟିଆ ମାରିଦେଇକି ରଶ୍ମିତା କୁଆ ବୁଲୁଥିବ। ହାଁ, ତାକୁ ସବୁ ଜଣା, ଅନଲାଇନ୍ରେ ବୁଲିଯିବ ସେ। କେହି କ'ଣ କମ୍ ଭାବୁଛ? ଚାଲ, ମୁଁ ଏଇ ଲୁଗା ପିନ୍ଧିକି ପଳେଇବି। ହଁ।
କଳାଟା କାହିଁ ଦେଖାଗଲା?
କିଛି ନାହିଁ, ମେନ୍ ହଉଛି ସାହୁନି।
ହଁ, ତ କେହି ଜଗିପାରିବେନି। କହୁଛି ମାମା ତ ଲାଟ୍ରିନ୍ ଘରେ ନାହିଁ।
ବାସ୍ ଏମିତି।
ଏ ବାବା, ବାବା, ମାମା ନୁହଁ ଅଙ୍ଗନବାଡ଼ି ଯାଇଛି ପୁଅକୁ ଇଞ୍ଜେକ୍ସନ୍ ଦେବାକୁ। ଏ ବାବା, ତା ବାବା କିଛି ଶୁଣୁନି, ଗାଧଉଛି। ମୁଁ କହିଲି ତୁ, ମୁଁ କହିଲି କୁଆ ଯାଉଛୁ ତୁ? ମୁଁ କହିଲି ଦାଣ୍ଡ ଆଡ଼େ ଯାଉଛି, ଫୁଲ ତୋଳିକି ପ୍ରଭୁଙ୍କ ପାଇଁ ଆସିବି। କହିଲା ମୁଁ ତାହେଲେ ଯାଉଛି ସୁସୁ କରିଦେଇ ଆସେ। ତ ଚାଲନ୍ତୁ, ଆମେ ଏବେ ଆସିକି ବସ୍ ଷ୍ଟପେଜ୍ ପାଖରେ ଠିଆ ହେଇଛୁ। ରଶ୍ମିତାକୁ ଲଗେଇକି ଛାଡ଼ିଦେବି, ତାପରେ ମୁଁ ଯିବି ଘରକୁ, ମୋର ଘରେ କାମ ଅଛି।
କହିଲା ମୋ ମାମା ଲାଟ୍ରିନ୍ ଭିତରେ ନାହିଁ। ତାହେଲେ ତ ମାମା କୁଆ ପଳେଇଲା? ତ ମାମା ଫେରାର ହେଇଯାଇଛି।
ମୋ ମାମାକୁ ଲକି ନାନୀ ନେଇକି ପଳେଇଛି।
ଫେରାର। ସାର୍ଟ ଲୁଚା କୋଚା ହେଇଗଲା।
ଆଉ ଚାଲନ୍ତୁ, ବସ୍ ଆସିଲା। କାହିଁକି ଟ୍ରକଟା ଏ ଅଲେକ୍ଷଣୀ ଟ୍ରକ୍ ଆଇଲା। ଲକି ଗଲା ବସ୍ ଆଇଲା ବୋଲି ସମସ୍ତେ ଆଇଛୁ ବସ୍ ଅଛି। ବସେଇଦେଲେ, ମୋର କେତେ କାମ ଲୋ।
ଆମର ଯୋଉ ଗୁଣ୍ଡା ଅଛି, ସେ ବେଳକୁ ବେଳ ପଳେଇ ଯାଉଛି।
ଗୁଣ୍ଡାଟା ଜିନ୍ଦାବାଦ।
ଲକି ଯିବ ବୋଲି ରାତି ଯାକ ଶୋଇନି।
ମୋ ଘରେ ଜାଣିନ, ମୁଁ ଯାଇକି ଯିବି, ରାତି ନିଦ ହବନି।
ବୁଲା ମନ ତ ଟିକେ ଆଉ। ତମେ ଆସିକି ଏଇଠି ୱେଟିଂ ରୁମ୍ରେ ଅପେକ୍ଷା କରିଛୁ।
ଏଇଟା ହଉଛି ଛକ ବଜାର।
ହେଲା, ଆଉ କଣ ପଳେଇବନି ହେଲେ ପୁଣି ଗାଡି ଧରିକି ଯିବି ତମକୁ।
ଫେରାର।
ବୟଫ୍ରେଣ୍ଡ ରଖିଛୁ?
ହଁ।
ବୟଫ୍ରେଣ୍ଡ ଅଛି ରଶ୍ମିତା, ସିଏ ତାର ଯୁଆଡେ ଯାଉଛି, ତୁ ଯିବୁନି? ତୋର ଦିଟା ପିଲା।
ଦିଟା ପିଲା ତୁ।
ଗୋଟାକୁ ନେଇକି ଯାଉଛି, ଆମେ ତାକୁ ତମେ ସମ୍ଭାଳିବ।
ଆମେ ଦି ଜଣ ଆଡଜଷ୍ଟ କରିକି
ତମେ ସିଆଡେ ଯା, ମୁଁ ଇଆଡେ ପଳେଇବି, ଆଉ କଣ କରିବ?
ଦି ଜଣ ଗୋଟେ ସାଙ୍ଗେ ଆଡଜଷ୍ଟ କରିକି ରହିବା।
ମରୁନୁ।
ଏ ତ ଅଗତା।
ଚାଲନ୍ତୁ, ଏମିତି ଆମର ଥଟ୍ଟା ମଜା ଟିକେ ଚାଲିଛି। ତାଙ୍କୁ ବସେଇଦେବି ବସ୍ରେ, ତାପରେ ମୁଁ ଯିବି ଘରକୁ।
ନାନୀ।
ଏ ବୁବୁ ମୋର, ଏ ବୁବୁ ମୋର।
ନାହିଁ ନାହିଁ।
ନାଇଁ, ଚକୋଲେଟ ତୋ ବାପାକୁ ନା, ତୋ ବାପାକୁ ନା। ନୋ ଟେନସନ ଭାଇ। କିଏ ଲୋ ଏ ଟୋକାଟି? କିଏ ଲୋ? ମୁଁ ଜାଣିପାରୁନି।
କିଏ କିଲୋ ସିଏ?
ବାପା କି ବାପା ବାପା ଗୁଡାକ ବାପା ମାନଙ୍କ ଆଉ
ଚାଲ, ବସ୍ ଆଇଲା, ଚଢ। ଚାଲ, ବାଗେଇକି ଯିବ ଲୋ ଭାଇ। ଏମାନେ ଯାଉଛନ୍ତି, ମୋ ଯା ଇଏ। ଟାଟା ଟାଟା ଟାଟା। ରଖି ହେଲା ସୁନା ଯା, ବାଗେଇକି ଫୋନ କରିବୁ। ଏଇଠି ଏ କୋଉଠି ବସିବୁ? ହେଇ ରଶ୍ମିତା, କୋଉଠି? ଫୋନ ଉଠେଇବୁ, କଣ ହେଲା ମତେ କହିବୁ। ଚାଲନ୍ତୁ, ଫାଇନାଲି ସେମାନଙ୍କୁ ବସ୍ରେ ବସେଇଦେଲି, ପଳେଇ ଆସିଲି। ଯିବି ଘରେ, କେତେ ଯା କାମ ପଡ଼ିଛି। ଗୋଡ଼ଟା କାଲିଠୁ ମୋଡ଼ି ହେଇଯାଇଛି ଯେ ମୁଁ ଚାଲି ବି ପାରୁନି। ଚକୋଲେଟ୍ ନେଇ ଆସିଛି ବାବୁ ପାଇଁ, ସାହେବ ପାଇଁ। ସାହେବ ପୁରା ଦେଖିକି ଏଇ ଯାଏଁ ଏବେ ପଳେଇ ଆସିଥିଲା। ବାବୁ ତ ଭିଡ଼ିଓ ସାରିକି ନେଇଛି। ଚାଲନ୍ତୁ ନା, ସେ ପିଲାକୁ ତ ଆଜି ସମ୍ଭାଳିଲା ବେଳକୁ ମୋତେ ନାକେଦମ ହେଇଯିବେ ନା। ଆଉ ମୁଁ କେବଳ ଯଦି ଗଲିନି, ସାହେବ ପାଇଁ ଗଲିନି, କାହିଁକିନା ଦାଣ୍ଡରେ କୁହ, ବାରିରେ କୁହ, ଆଉ ସିଏ ଯେଉଁ ଭଳିଆ ଦୁଷ୍ଟାମି, କିଛି ରିସ୍କ ନେବାକୁ ହିଁ ଚାହୁଁନି। ତ ସେଥିପାଇଁ ରଶ୍ମିତା କହିଲି, ତୁ ଯା, ଖୋର୍ଦ୍ଧା ତ ବସ୍ରେ ଓହ୍ଲେଇବୁ, ବସ୍ରେ ବସିକି ଆସିବୁ ଆଉ କ'ଣ। ତାପରେ ଲକି ବି ଯାଉଛି ନା। ଲକି ତ ମହାନ ଚାଲାକି ପୁରା, ସବୁଆଡ଼େ ସେ ଯାଇ ଯାଇ ସେ ପୁରା ଚାଲାକି, ପୁରା ଓଲିଟେ ଥିଲା ମୋର ସହିତ। ସବୁଆଡ଼େ ଯାଇ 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 ଏତେ ସ୍ମାର୍ଟ କି ସମସ୍ତେ କହୁଛନ୍ତି ଲିଜା ତତେ ସ୍ମାର୍ଟ କରିଦେଲା ହେଲା। ତେଣୁ ସେ ତାଙ୍କର ଗଲେ। ଚାଲନ୍ତୁ, ମୁଁ ମୋର ଘର କେମିତି କ'ଣ କାମ ରହୁଛି ସେଇଟା ଆପଣମାନଙ୍କୁ ସେୟାର କରୁଛି। ନେ, ଚକୋଲେଟ୍ ଆଣିଛି ତୋ ପାଇଁ, ନେ ଲୋ ମୋ ପିଲା ଚକୋଲେଟ୍। ମାମା ପରା ଅଙ୍ଗନବାଡ଼ି ଯାଇଛି ତ, ଆଜି ଟିକେ ଡେରି ହେଉଛି ତ, କାଗଜପତ୍ର ହେଉଛି। ମାମାର ସୁଭଦ୍ରା କାର୍ଡ଼ ପଇସା ମିଳିବ। ଯା, ପଇସା ଆଣିଲେ ମୋତେ ଦବଟି। ସୁଭଦ୍ରା କାର୍ଡ଼ ପଇସା ମିଳିଲେ ମୋତେ ଦବଟି। ହଁ, ତୁ ଦାଣ୍ଡକୁ କୁଆଡ଼େ ଯାଉଛୁ? ଏ ମୁଁ ମତେ ଏମିତି କଲ ବଲ କନା ମାରିଦେବି ସଫା। ହଁ, ଆସେ। ଦାଣ୍ଡରେ କଣ କାମ? ଅଙ୍ଗନବାଡ଼ି ଏଇନା ଏକୁଟିଆ କେହି ଯାଉନାହାନ୍ତି, ତୁ କଣ ପାଇଁ ଏକୁଟିଆ ଯିବୁ? ଏ ବୋପା ମା, ମତେ ହେଇଠି ଦେଖିଲେ ମା, ମୁଁ ଦୌଡ଼ି ପାରୁନି, ମୋ ଗୋଡ଼ ଭାଙ୍ଗିଛି ଯେ। ଚାଲେ ଚାଲେ ଚାଲେ, ଏଇଥିରେ ମୁଁ ଯାଇଥାନ୍ତି ମା, ତମ ଅଣ୍ଟା ସେ ଭାଙ୍ଗି ଦେଇଥାନ୍ତା। ଚାଲେ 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 ଚାଲେ, ବୋପା ମା, ମାମା ଆସିବ ନା, ଚାଲେ ରେ। ପଳେଇଲେଣି ବହୁତ ପିଲା ହେରିକା, ମୁଁ ଯାଇଥାନ୍ତି, ଗଲିନି। ଆଁ ଆମ ହଉ, ଏଇ ହଉ ହଉ, ମୁଁ ଆଉ ଯିବି। ଆକ୍ଚୁଆଲି ଆମର କାହ୍ନା ଭାଇଙ୍କର ଏଠି ଯାତ୍ରା ପଡ଼ିଛି। ମୁଁ ଭାଇନାଙ୍କୁ କେବେଠୁ କହିଛି, ସିଂହ ଭାଇନା ଉପରେ ପଡ଼ିଛି। ମୁଁ କହିଲି ଆମେ ଯିବା।
ଆଜି ଡବଲ ଶୋ।
ଡବଲ ଶୋ ମାନେ?
7ରୁ 12, 12।
ତାହେଲେ ମୁଁ 7ଟା ପଳେଇବି, ସନ୍ଧ୍ୟା 7ଟା। ହଉ ହଉ, ରାତିରେ ତ ଯାଇପାରିବିନି। ରାତିରେ ଯିବି, କାଲିକି ପୁଣି ଯଦି ସେମାନେ ପ୍ରମୋସନର ଯେଉଁ ପାର୍ଲର କଥା ରଖିବେ, ପୁଣି ରାତିରେ ନିଦ୍ରା କୁଆଡ଼େ କରିହେବ। ପାରିବ କି ଚାଲି ସାଥେ, ବାଟ ବହୁ ଦୂର, ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର। ଏ ଜୀବନ ଖରା ଛାଇ ଆଲୁଅ ଅନ୍ଧାର, ତମେ ଥିଲେ ପାଖେ ମୋର ଲାଗିବନି ଡର। କଥା ଦିଅ, କଥା ଦିଅ, ପଇସା ଫେରେଇବ ମୋର, ପଇସା ଫେରେଇବ। ଆମେ ମହାପାତ୍ର, ପ୍ଲିଜ୍ ମୋ ପଇସା ମୋତେ ଦେଇଦିଅ ରେ। ଏ ଟୋକା, ଶୁଭୁଛି? ଆରେ ସକାଳୁ ପିଲା ସେଠି ଅଙ୍ଗନବାଡ଼ିରେ ପଳେଇଲେଣି ତା ମାମାକୁ ଖୋଜିବାକୁ। କିଏ ଛାଡ଼ିବ ମ? ସିଏ ତ କବାଟ ଫିଟେଇକି ପଳେଇଲା। ମୁଁ ଗୋଟେ କାମ କରୁଛି। ଆସୁନ, ତମେ ତ ଟିକେ ରଖୁନ, ତମ ପାଖେ ସେ ରହିବ। ସେ କୁଆଡ଼େ ଗଲା? ମୁଁ ଗାଡ଼ି ଅଛି ଯେ। କିଏ କହିଛି ସକାଳୁ ଉଠି ଦେଖୁନାହାନ୍ତି? ଗୋଟେ ଅଜବ କଥାବାର୍ତ୍ତା କରୁଛ ନା କଣ ଯେ? ଗୋଟେ ପୁଅଟା ତମେ 10ଟା ବେଳେ ଶୋଇବ? ତା ବୋପା ତ ନାହିଁ, ମନ୍ଦିର ଯାଇଛି। ଆଉ କଣ ଅଙ୍ଗନବାଡ଼ି ନାଇଟ୍ ପିନ୍ଧିକି ପଳେଇବି ନା କଣ? ତମେ ତ ମେଡିକାଲ କହିବ, ମୁଁ ଯିବାକୁ ହବନି। ଆଉ ତ କିଏ ଯାଇଛି, ତା ପିଲାଟା ଗୋଟେ ରଖିବାନି? ଚିଚିକାର ମୁଁ କରୁନି କଣ? ଖାଲି ମୁଁ ଚିଚିକାର ଦେଖାଯାଉଛି ସବୁ କାମ କରି ନେଇଗଲାରୁ। ହଁ, ମତେ ସକାଳ 5ଟାରେ ଉଠେଇ ଦେବୁ ଯେ ମୁଁ ଠାକୁର ପୂଜା କରିବି। ଭଲ ଠାକୁର ପୂଜା ହଉଛି। ଛୋଟ ପିଲାଟା ସେ କୁଆଡ଼େ ସେ ଅଙ୍ଗନବାଡ଼ି ଆଡ଼େ ପଳେଇଲା। ମୁଁ ଏମିତି ଦୁଷ୍ଟ, ସେଇଥିପାଇଁକା ମୁଁ ଗଲିନି। ମୁଁ ଜାଣିଛି ସେ ମତେ ଏମିତି କଲବଲ କରି ଖାଇବ। ଆରେ ବାବୁ, ଯାଉନୁ ନହେଲେ ଟିକେ ବିଷୟରେ କୁହ ପୋଖରୀ।
ତ ସେଇଠି ଭାଇନାଙ୍କ ଉପରେ ଚିଲେଇ ସାରିବା ପରେ ମୁଁ ମୋର ଘରର କାମ ଷ୍ଟାର୍ଟ କରିଦେଇଥିଲି। ଯେମିତି କିଛି ବାସନ ପଡ଼ିଥିଲା, ଆକ୍ଚୁଆଲି ରୋଷେଇ ଘରେ ଯେଉଁ ବାସନ ପଡ଼ିଥାଏ ସେଇଟା ରାତିରୁ ମାଜି ହେଇଯାଏ, ବାକି ବାହାରେ ଯେଉଁ ବାସନ ଗୁଡ଼ା ପଡ଼ିଥାଏ ଆଉ ରାତିରେ ମାଜିବା ପାଇଁ ଟାୟାର୍ଡ଼ ଲାଗେ। ତ ସକାଳୁ ସେଥିପାଇଁ ସେଗୁଡ଼ାକ ସବୁ ପଡ଼ିଥିଲା, ତ ମାଜାମଜି କରିଥିଲି। ମାଜାମଜି କରିକି ଏବେ କାମ ହେଲା, ସବୁଦିନ ବାସନ ମାଜି ସାରିଲା ପରେ ଆକ୍ଚୁଆଲି ମୁଁ ମୋର ସେଇ ଅଗଣା ଠାଟା ସଫା କରିଥାଏ। ଯାହା କଳା ଫଳା ଲାଗିଥାଏ ସେଗୁଡ଼ା ସବୁ ଆରାମସେ ଧୋଇ ହେଇଯାଏ ଆଉ ବେଶୀ ଅସନା ହୁଏନି। ଆଉ ହଁ, ସେଇଥିରେ ବି ଆପଣମାନେ ନିଜେ ଏଠି ଦେଖିପାରିବେ କି କେମିତି କ'ଣ କ୍ୟାମେରା ସେଟ୍ କରିବା ପାଇଁ ପଡ଼ୁଛି। ଏପଟେ ବ୍ଲଗ୍ ବନେଇବ, ସେପଟେ ଠିକ୍ ସେ କ୍ୟାମେରା ଗୋଟେ ଜାଗାରେ ସେଟ୍ ହେଇପାରୁଛି ନା ନାହିଁ, ଏଇଟା ବହୁତ ପ୍ରୋବ୍ଲେମ୍। ତ ଏମିତି ହେଇ ହେଇ କ୍ୟାମେରା ସେଟ୍ କରି କରି ଦିନ ଯାକ କାମ, କାମ ସହିତ ବ୍ଲଗ୍, ସବୁ ଜିନିଷକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼େ। ଆଉ ଆପଣମାନେ ମଧ୍ୟ ଷ୍ଟାର୍ଟିଂରୁ ଦେଖିଥିବେ କି ଗୋଟେ ଜାଗାରେ ମୁଁ ରଶ୍ମିତାର, ସାହୁନର, ଶେଖରର ଷ୍ଟିକର ପକାଇଛି, କାହିଁକିନା ଶେଖର ଯେହେତୁ ବହୁତ ଟାଇମ୍ ଅଛି, କାଳେ ଆଡ଼ଜଷ୍ଟେବଲ୍ ପଳାଇ ଆସିବ, ତ ସେଥିପାଇଁ ଟ୍ରାଏ କରୁଛି। ତ ଏମିତି ହେଇକି ମୋର କିଛି ଘରର କାମ ସରିଯାଇଥିଲା। ଆଉ ତାପରେ ମୁଁ ଗଲି ସାହୁନକୁ ଖାଇବା ପାଇଁ। ଆଉ ଆଜିର ଦିନଟି ଆପଣମାନଙ୍କ ଆଗରେ ଏବେ ଦେଖେଇଛି।
15 ଦିନ ଶାଶୁ। ନାଇଁ ନାଇଁ, ସସ୍ ପଡ଼ିବନି। ଟମାଟୋ ସସ୍ ସେଦିନ ପିଇଲୁ ଏତକ ତ ମନ ଶାନ୍ତି ହେଇନି, ଆହୁରି ଟମାଟୋ ସସ୍ ପିଇବ ସସ୍। ପେଟେ ଖା। ହଁ, ଇଏ ଖାଲି 15 ଦିନ ମାମା ମୋ ପାଖେ ଛାଡ଼ିକି ଯିବ, ମୁଁ ଆଇଲା ବେଳକୁ ସୁନା ମୁଣ୍ଡା କରିଦେଇଥିବି। ଜମା ଦୁଷ୍ଟ ହବନି। ତା ମାଟା ତାକୁ ଶାସନ କରି ଜାଣୁନି, ଖାଲି ବାଡ଼ଉଛି ଗାଈ ଗୋରୁ ଲେଖା। ସେମିତି କ'ଣ ପିଲା ଶାସନ ହେବେ? ମାଡୁଆ ହେଇଯିବେ। ପାଣି ସବୁ ଯିଏ ପାଣି ବୋତଲଟା ଖାଲି ରୁମ୍। ବାଡ଼େଇବା କ'ଣ, ବାଡ଼େଇଲେ ପିଲା କ'ଣ ଦୁଷ୍ଟ ହେବେନି? ତାକୁ ବାଡ଼ଉନଥିବ, କିନ୍ତୁ ବାଡ଼େଇବି ବାଡ଼େଇବି କହୁଥିବ, ଜମା ବାଡ଼େଇବନି, ଡର ରହିବ ଯେମିତି। ଘର କମ୍ପ୍ଲିଟ୍ ହେଇଗଲା ପରେ ଆଜି ମାନସ ଭାଇ ଆସିଛନ୍ତି ଘର ଦେଖିବା ପାଇଁ। କେମିତି ଲାଗୁଛି? ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି, ମାନସ ଭାଇ ବଢ଼ିଆ କରିଛନ୍ତି। ଆଉ ସମସ୍ତେ ଡାକିବ ସମସ୍ତଙ୍କୁ ତିଆରି ତମ ଘର ଦ୍ୱାର। ହଁ, ଭଲ ଲାଗୁଛି ନା?
ଭଲ ଲାଗିଛି ଫୁଲ। ଏଇଟା ଡିପ୍ ଯୋଉ ଲାଇଟ୍ କଲର ହେଇଗଲା ନା?
ହଁ।
ଏଇଟା ଠିକ ଅଛି।
Light colour.
ଏଇଟା ଆର ଗୋଟେ କଳାର ନଥିଲା ଏଇ ଟାଇପର।
ବ୍ଲୁର?
ହଁ, ବ୍ଲୁର।
ନାଇଁ, ବ୍ଲୁର ଅର୍ଡର କଲେ ହବ, ଆସିବ। ମାନସ ଭାଇ, କଣ ଝଡ଼ି ଯାଇଛ ଯେ?
ଝଡ଼ି?
ହଁ।
ଝଡ଼ିବାକୁ ମୁଁ ଚାହୁଁନି।
ହଁ, ପୁରା ଝଡ଼ି ଯାଇଛ ଆମ ଘରକୁ ଆଇଲା ବେଳକୁ।
ସ୍ଲିମ୍ ହେଇଯାଇଛି।
ହଁ, ଚାଲ।
ସତରେ ଦେଇଛି।
ହଁ।
ଝଡ଼ି ଯାଇଛି ନା?
ସେ ମୋରଣ ଝଡ଼ି ଯାଇଛନ୍ତି ଆପଣ।
ଭଲ। ଝଡ଼ିବାକୁ ଚାହୁଁନି।
ହଁ, ଝଡ଼ିବାକୁ ଚାହୁଁଛ ନା, ମ୍ୟାଡ଼ାମ ଖାଇବାକୁ ଦଉନାହାନ୍ତି।
ଖାଇବାକୁ ସେ କଣ?
ସେ କିନ୍ତୁ ବାପ ହଁ, ଏଇଠି ସବୁ ଲାଗିଲା।
ଲାଗିଗଲା ନା?
ସେ ପା ଦୁନିଆ ପଇସା, ଇଲେକ୍ଟ୍ରିକ୍ ବାଲା ଦୁନିଆ
ଏଇ ତ କାମ ଆଉ କାହିଁ ବାକି ସବୁ ଆଣିକି ମାର।
ଆଉ କଣ ଯେ?
ତମେ କହିଦିଅ।
ତମେ ଆଉ ପଇସା ଦିଅ, ଆମେ ମାରିଦେବୁ।
ପଇସା ମୁଁ ତ ସବୁ ତକ ଦେଇଥିଲି, ମାତ୍ର ଟଙ୍କା 1000 କି ଟଙ୍କା ଅଛି ସେଇ।
ମାଉସୀ ପରା କହିଥିଲେ।
ମାଉସୀ ଦେବେ।
ମାଉସୀ ପା କହିଲ।
ଆଉ 1000 ଟଙ୍କା ଅଛି, ମୁଁ ସେ 1000 ଟଙ୍କା ବିନି।
1500।
1500 ନା, ମୁଁ ତ 1000 ଟଙ୍କା ଦେବି ଆଉ।
ଦିନ ଗ୍ରାବ ମରା।
ଯୋଉଦିନ ତମେ ଆସିକି କରିବ, ମୁଁ ସେଇଦିନ ଦେବି। ମୁଁ ସେଇଥିପାଇଁ ରଖିକି ରଖିଛି। ତମେ ଯୋଉଦିନ ହ୍ୱାଇଟ୍ ସିମେଣ୍ଟ ଦେଇ ସାରିବ, ମୁଁ ଦେବି, ନହେଲେ ଦବା ନାଇଁ। ନାଇଁ ନାଇଁ।
ତମେ ଆଗ
ତମେ ଆମ ଘରକୁ ଆଇଛ, ମୁଁ ଚାହିଁଲେ ତମକୁ ବାନ୍ଧିକି ପକେଇଦେବି। ଆଉ ତ ଚାଲନ୍ତୁ, ତ ଯିଏ ଘର ତିଆରି ଥିଲେ ସେ ଆସିଥିଲେ। ଆକ୍ଚୁଆଲି ହ୍ୱାଇଟ୍ ସିମେଣ୍ଟ ଦିଆ ହେଇନି ନା ଟାଇଲ୍ ଗୁଡ଼ାକରେ, ତ ସେ ଭାଇ ଆସିଥିଲେ। ତାଙ୍କର ମାନେ 2000 ଟଙ୍କା ବାକି ଥିଲା, ଯେଉଁଟା ମୁଁ ଦେଇନଥିଲି। ମୁଁ କହିଲି, ଭାଇ, ପେମେଣ୍ଟ ଆସିଲା ପରେ ଦେବି। ତ ପେମେଣ୍ଟ ଆସିଲା ପରେ ମୁଁ ତାଙ୍କୁ ଆଉ ଦେଇପାରିନଥିଲି। ଫୋନ୍ କରିଥିଲି ଭାଇ ମୋ ଆଡ଼ୁ, ଭାଇ, ମାସେ ଆଉ ଦେଇ ହେବନି, ଆଉ ଯାଉ କେତେ ଦିନ, ମୁଁ କହିବି। ତ ମୁଁ ତାଙ୍କୁ କହିଥିଲି ଫୋନ୍ କରି, ଭାଇ ଆସ, ଦେଇଦେବି ପଇସା। ତ ସେ ବି ଆସିଲେ, ତାଙ୍କୁ ପଇସା ଦେଇଦେଲି। ଆଉ ବାକି ତାଙ୍କର 1000 ଟଙ୍କାଟେ ଲଖେଇକି ରଖିଛି, କାହିଁକି ନା ସେ ହ୍ୱାଇଟ୍ ସିମେଣ୍ଟ ଦେଇନାହାନ୍ତି, ଯଦି ପଇସା ନେଇକି ପଳେଇଲା ଆଉ ନ ଆସିବେ, ତ ସେଥିପାଇଁ ଲଖେଇକି ରଖିଛି। ମୁଁ କହିଲି, ତମେ ହ୍ୱାଇଟ୍ ସିମେଣ୍ଟ ଦେଇ ସାରିଲା ପରେ ତାପରେ ଆଉ 1000 ଟଙ୍କା ନେବ। ହେଲା, ପଇସା ରଖିଲେ ସେ ନିହାତି ଆସିବେ, ନହେଲେ ସେ ସେମିତି ଲୋକ ନୁହଁ। ଫିର୍ ବି ଯଦି ନ ଆସିଲେ, ହଁ ଯିବା ତ ଯିବା ତ, କାଳେ ଅବହେଳା କରିଦେବେ। ତ ସବୁ କଥା ଭାବିଚିନ୍ତି ଟିକେ କାମ କରିବା ପାଇଁ ପଡ଼େ। ହେଲା, ତ ଚାଲନ୍ତୁ, ଛାତର ପଟୁ, ସରି, ଆଜବେଷ୍ଟ ପଟୁ ପୋଛିଦେଲି, ଏବେ ଛାତର ପଟୁ ପୋଛି ଦେଉଛି, ଆମେ ଦେଖାବା।
ଫାଇନାଲି ଗାଧେଇ ପାଧେଇକି ଆସିଗଲି। ଆପଣମାନେ ନିଜେ କୁହନ୍ତୁ, ଯଦି ଯାଇଥାନ୍ତି ରଶ୍ମିତା ସାଙ୍ଗରେ, ଘରର ଏତେ ସାରା କାମ କେମିତି କ'ଣ ହେଇଥାନ୍ତା? ତ ସେଥିପାଇଁ ମୁଁ ସବୁବେଳେ କୁହେ, ଜଣେ ଗଲେ ଘରେ ଜଣେ ରହିବା ଜରୁରୀ। ସମସ୍ତେ ଗଲେ ହେରି ଘରର ସକାଳ କାମ ନ ହେଇପାରିଲେ, ମୋତେ ଲାଗେ ଏମିତି କି ଘରର ଯଦି ସକାଳ କାମଟା ଠିକ୍ ଠାକ୍ ନ ହେଇପାରିବ, ମୁଁ ସବୁବେଳେ ଭାବେ ପ୍ରତ୍ୟେକ ଦିନ ମୋ ଘରକୁ ଲକ୍ଷ୍ମୀ ଆସୁଛନ୍ତି, ଆଜି ତ ଆସିବେନି। ଆଉ ପାଦ ଏମିତି ଥୋଉ ଥୋଉ କହିବେ, ମା ଲୋ, ଆଜି ଘର କେତେ ଅସନା କରିଛି, ମୁଁ ଯିବିନି ଆ ଘରକୁ। ତ ମୋ ମାଇଣ୍ଡରେ ସବୁବେଳେ ସେଇ ଜିନିଷଟା ଥାଏ। ମୁଁ କେବଳ ଯଦି ଗଲିନି ଘର କାମ ପାଇଁ। ଦେଖନ୍ତୁ, ମୋ ଘର ଦ୍ୱାର କେତେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ହାଏ ହାଏ, ମୋତେ ଏମିତି ଖାଲି ଘର ଦ୍ୱାର ସବୁବେଳେ ପରିଷ୍କାର ଥିବ, ମୁଁ ସବୁବେଳେ ଖୁସି। ମୋତେ କିଛି ଦରକାର ନାହିଁ। ସବୁଆଡ଼େ ପୁରା, ଆଉ କୁଆଡ଼େ କିଛି ନାହିଁ, ପୁରା ସବୁଆଡ଼େ ପୋଛା ପୋଛି। ୱାଓ, ଘରର ଗୋଟେ ଅଦ୍ଭୁତ ବାସ୍ନା ଆସୁଛି। ଚାଲନ୍ତୁ, ଆଉ ଖାଲି ରହିଲା ଏବେ ମନ୍ଦିର ଯିବି, ପ୍ରଭୁଙ୍କୁ ଟିକେ ପ୍ରଣାମ କରିକି ଜଲ୍ଦି ଆଜି ପଳାଇ ଆସିବି। ଛକ ପାଖରେ ତାରିଣୀ ମା ବସୁଛନ୍ତି, ସମସ୍ତେ ପୂଜୁଛନ୍ତି। ତାରିଣୀ ମାଆଙ୍କ ଠି ସିନ୍ଦୁର ନାହିଁ, ତାଙ୍କ ଲୁଗାପଟା କ'ଣ ମଇଳା ମସିଆ ହେଇଗଲାଣି। ତ ଭାବିଛି ସେଠି ଆଜି ମାଆଙ୍କୁ ଟିକେ ସଜେଇ ଦେବି ଛକ ଉପରେ। ଆଉ ସଜେଇ ଦେଇକି ତାଙ୍କୁ ଆସିକି ତାପରେ ଯାଇ ଘରେ ଟିକେ ପୂଜା କରିବି, ପ୍ରଭୁଙ୍କୁ ଟିକେ ପାଣି ଦେବି, ଘରେ ଝୁଣା ଦୀପ ବୁଲେଇବି, ତାପରେ ରୋଷେଇ କରିବି। ଭାବୁଛି ମାଆଙ୍କୁ ଟିକେ କହିଦେଇକି ଯିବି କି ମା, ମୋ ପାଇଁ ଖାଲି ଟିକେ ଭାତ ବସେଇ ଦେଇଥାଅ। ଆଉ ମୁଁ ଚୁଲିରେ ବସେଇ ପାରିବିନି, ସେ ଚୁଲିରେ ଫୁଙ୍କି ଫୁଙ୍କି ହେବନି, କିଏ ପାରିବନି, ଗ୍ୟାସ୍ରେ ବସେଇଦେବି। ଚାଲନ୍ତୁ, ଫଟାଫଟ ଯାଇକି ମନ୍ଦିରରେ ପଳେଇ ଆସେ, ତାପରେ ଆଜି ଦେଖିବା ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି।